କଟକରେ ଚଳନ୍ତା ଅଟୋରେ ନାବାଳିକାକୁ ଅସଦାଚରଣ ମାମଲା। ଅଭିଯୁକ୍ତକୁ ଗିରଫ କରିବା ସହ ଅଟୋ ଜବତ କଲା ଚାଉଳିଆଗଞ୍ଜ ପୋଲିସ। ପୀଡ଼ିତା ନାବାଳିକାଙ୍କ ବୟାନ ରେକର୍ଡ। ଡିସିପି କହିଲେ ଅଟୋ ମହାଶୟଙ୍କ ସହ କରାଯିବ ଆଲୋଚନା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତ ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଦିନିକିଆ ରିମାଣ୍ଡରେ ନେବାକୁ ଅନୁମତି। ସେପଟେ କେସ୍ ଡାଏରୀ ଦାଖଲ ପାଇଁ ସମୟ ନେଲା କ୍ରାଇମବ୍ରାଞ୍ଚ। ସମସ୍ତ ଗିରଫ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣିଲା ଘୁଞ୍ଚିଲା। ଆସନ୍ତା 22ରେ ପରବର୍ତ୍ତୀ ଶୁଣାଣି। ବିଧାନସଭାର anti terrorist mock drill. Odisha ଅଗ୍ନିଶମ, ଏନ୍ଏସ୍ଜି, ଓଡ଼ିଶା ପୋଲିସ ଏବଂ ଗୋଇନ୍ଦା ବିଭାଗ ପକ୍ଷରୁ ମିଳିତ ଅପରେସନ। ସିସିଟିଭି ଓ ସ୍ନାଇପର ସୁଟର ସହ ଅଭ୍ୟାସ ଓ କୌଶଳ ପ୍ରଦର୍ଶନ। ବହୁ ବରିଷ୍ଠ ଅଧିକାରୀ ସାମିଲ। ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ଅବ୍ୟବସ୍ଥା। ମୁଖ୍ୟ ପ୍ରବେଶ ଦ୍ୱାରରେ ବଡ଼ ବଡ଼ ଖାଲ, ନାଳ ଚୋକ୍ ହୋଇ ଭାସୁଛି ନର୍ଦ୍ଦମା ପାଣି। ଯାତ୍ରୀ ହନ୍ତସନ୍ତ। ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖି ଲୋକେ ଉଠାଉଛନ୍ତି ଡ୍ରାଇଭର। ଉପୁଜୁଛି ଟ୍ରାଫିକ୍ ସମସ୍ୟା। କାହିଁକି ଚୁପ୍ ପରିବହନ ବିଭାଗ? କଟକ ସହରରେ 8 ସରକାରୀ କୋଠା ସମେତ 221 ଅସୁରକ୍ଷିତ ଅଟ୍ଟାଳିକା ଚିହ୍ନଟ। ଅସୁରକ୍ଷିତ ଘୋଷଣା ସତ୍ତ୍ୱେ ନ୍ୟୁ ଏଲ୍ଆଇସି କଲୋନୀରେ ଗେଲ୍ ପକ୍ଷରୁ କାହିଁକି ବିଛାଯାଉଛି ପାଇପଲାଇନ୍? ଏପଟେ ହାଇକୋର୍ଟଙ୍କ ତାଗିଦ ପରେ ଚେତିଲା ପ୍ରଶାସନ। ଅଧାରେ ଅଟକିଲା ମୃତପ୍ରାୟ ଶୁକପାଇକା ନଦୀ ପୁନରୁଦ୍ଧାର ପ୍ରୟାସ। ଗତ ଜୁଲାଇ 23 ପରଠୁ ମହାନଦୀରୁ ପାଣି ଛାଡ଼ିବା ହେଲାନି ସମ୍ଭବ। ବିଶେଷଜ୍ଞଙ୍କ ମତ, ଆୟତପୁର ନିକଟରେ ସ୍ୱଳ୍ପ ଉଚ୍ଚତାରେ ବ୍ୟାରେଜ ନିର୍ମାଣ ହେଲେ ସବୁ ଋତୁରେ ଜଳପ୍ରବାହ ହେବା ସମ୍ଭବ।